साई नमो नमः। श्री साई नमो नमः। जय जय साई नमः।
ସତରେ କେତେ ଶାନ୍ତି! ଏଭଳି ଅଶାନ୍ତ ଲୋକ ଏଠି ଥାଇ ବି ଏମିତି ଶାନ୍ତି ଅନୁଭବ କରିବି, ଏକଥା ମୁଁ ଭାବିନଥିଲି।
ମନ୍ଦିରକୁ ଯଦି ଆସିଛ, କାହାର ନିନ୍ଦା ପ୍ରଶଂସା ନ କରି ବାବାଙ୍କୁ ଯାହା ମାଗିବାର ଅଛି ମାଗ।
ମୋ ନିଜ ପାଇଁ କିଛି ମାଗିଲା ଭଳି ନାହିଁ ବାବା। ମୋର ସବୁ ଖୁସି ମୋ ବାପା ମାମାଙ୍କୁ ଭଲ କରିଦିଅ। ମୁଁ ଆଉ କିଛି ବି ଚାହେଁନି।
ବାବାଙ୍କ ଆଶୀର୍ବାଦ ନେ ମା, ବାବାଙ୍କ ଆଶୀର୍ବାଦ।
ନିଅ ତମ ଫୁଲ।
ଆକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା। ବାବାଙ୍କ ଆଶୀର୍ବାଦରୁ ତୁମ ଭଲ ପାଇବା ସବୁଦିନ ପାଇଁ ଥାଉ।
ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କିଏ?
ଭୟ କରନି, ମୁଁ ରୁଦ୍ର।
ହେଲେ ଏସବୁ କ'ଣ?
ଆଜି ମୁଁ ଯାହା କରିବାକୁ ଯାଉଛି, ଏଇଟା ହେଉଛି ଫାର୍ଷ୍ଟ ସରପ୍ରାଇଜ୍। ଆସ, ଉଠ ଉଠ ଉଠ, ଆସ। ଏବେ ଆଖି ଖୋଲ।
ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି।
ପ୍ଲିଜ ଛାଡ଼ି ଦିଅ, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିବି, କିନ୍ତୁ ମୁଁ ତତେ ଯୋଉ କାମ କରିବାକୁ କହୁଛି ସେଇଟା ତୁ କଲା ପରେ ଯାଇ ଛାଡ଼ିବି।
କରିବି, ତମେ ଯାହା କହିବ ମୁଁ କରିବି। ପ୍ଲିଜ ମତେ ଛାଡ଼ି ଦିଅ।
କାମଟା ଏତେ ସହଜ ନୁହେଁ ରୂପା।
କହିଲି ତ, ଯେତେ କଷ୍ଟ ହେଲେ ବି ମୁଁ କରିବି।
ନେ, ଏଥିରେ ତୋ ହାତର ଭେନ୍କୁ କାଟିଦେ।
କିନ୍ତୁ ମୁଁ ଯଦି ମୋ ଭେନ୍ କାଟିଦିଏ ତାହେଲେ ତ ମୁଁ ମରିଯିବି।
ଶୁଣ, ଯଦି ବଞ୍ଚିବାକୁ ଚାହୁଁଛୁ ମୁଁ ଯାହା କହୁଛି ତତେ ସେଇଆ କରିବାକୁ ହବ।
ନାଇଁ,
ଚୁପ୍, ଛିଡ଼ା ହ।
ଏସବୁ କଣ ହଉଛି? କଣ ହଉଛି ଏସବୁ?
ଚୁପ୍, ଏକଦମ ଚୁପ୍। ପାଟି ବନ୍ଦ କରିକି ଚୁପଚାପ ଛିଡ଼ା ହ।
ବୁଝିଲୁ ମା, ତୁ ଆଦିତ୍ୟର ଯେତିକି ଯତ୍ନ ନେଉଛୁ, ଯେତିକି ଦେଖାଶୁଣା କରୁଛୁ, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ତୁ ଯଦି ମୋ ଆଦିର ଏମିତି ଯତ୍ନ ନେଇ ଚାଲିବୁ ନା, ତାହେଲେ ଖୁବ୍ ଶୀଘ୍ର ମୋ ଆଦି ଭଲ ହେଇଯିବ, ଏ ବିଶ୍ୱାସ ମୋର ଅଛି ଲୋ ମା।
ମୁଁ ଭଲ ଅଛି ବାବା। ଦୁର୍ଗା ଯେତେବେଳେ ମୋ ପାଖରେ ଥାନ୍ତି ମୁଁ ଭଲ ଅଛି ବୋଲି ଅନୁଭବ କରେ ଆଉ ସବୁବେଳେ କରିବି। ମୁଁ କେବଳ ଚାହେଁ ଦୁର୍ଗା ସବୁବେଳେ ମୋ ପାଖରେ ଥାନ୍ତୁ।
ଜାଣିଛ ଜେଜେ ସାଙ୍ଗ, ତି ଯୋଉ ଦିନଠୁ ୟାକୁ ମତେ ଫ୍ରେଣ୍ଡ କରିଛି ସେଇ ଦିନଠୁ ମତେ ଯେମିତି ଲାଗୁ କି ଇଏ ଖାଲି ମୋ ଫ୍ରେଣ୍ଡ ନୁହଁ, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ମତେ ଯେମିତି ଲାଗୁ କି ଇଏ ବହୁତ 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 ଆଗରୁ ମୋ ସ୍ୱାମୀ ସାଙ୍ଗ ଥିଲା, ଅଛି ଆଉ ସବୁଦିନ ରହିବ।
ଏକଦମ ଠିକ କହିଛୁ ଲୋ ମା, ସେ ହିଁ ତୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ଆଉ ସେ ହିଁ ରହିବ।
ଆଉ ଗୋଟେ କଥା ଜାଣୁ, ମତେ ନା ସ୍ୱାମୀ ସାଙ୍ଗକୁ ଛାଡି କୁଆଡେ ବି ଯିବାକୁ ଇଚ୍ଛା ନ ହଉ, ଖାଲି ତା ପାଖରେ ରହିବାକୁ ଇଚ୍ଛା ହଉ।
ମୁଁ ବି ସବୁବେଳେ ସେୟା ଭାବି ଆସିଛି ଦୁର୍ଗା। ତମେ ମୋ ପାଖରେ ଥିଲେ ମୋତେ ଲାଗେ ଦୁନିଆରେ ସବୁ ଖୁସି ମୋ ପାଖରେ ଅଛି, ସବୁ ଖୁସି।
ଅଛି ମଧୁବନ, ଅଛି ପର୍ବତ, ଅଛି ସେ ଝରଣା। ହେଲେ ଏ ସମୀରେ ନାହିଁ ଖାଲି ଆଜି ତୋ କେଶର ମିଠା ସେ ବାସନା। ସାଥିରେ ସାଥିରେ ନା ସଞ୍ଜ ତାରା ନା ଜହ୍ନ ରାତି, ମୋ ଆଖି ଖୋଜେ ତୋ ଛବି ନୀତି। ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି। ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି। ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି।
ଜୁହି, ପ୍ରେମ କ'ଣ ମୁଁ ଆଜି ଯାଏଁ ଜାଣିନି, କିନ୍ତୁ ତମକୁ ଦେଖିବା ପରେ ମୁଁ ଯାହା ଅନୁଭବ କରିଛି, ଯଦି ସେଇଟା ପ୍ରେମ ହୁଏ ତାହେଲେ ମୁଁ କହିବି ତମ ପ୍ରେମରେ ମୁଁ ପଡ଼ିଯାଇଛି। ସୋ ଏଇଟା ହେଉଛି ଆମ ପ୍ରେମର ସନ୍ତକ, ପିନ୍ଧେଇ ପାରିବି?
ସବୁ ଦେଖାଠୁ ଅଲଗା ପ୍ରଥମ ଦେଖା, ସବୁ ଲେଖାଠୁ ଅଲଗା ପ୍ରଥମ ଲେଖା, ସବୁ ଶିଖାଠୁ ଅଲଗା ଦୀପର ଶିଖା। ତୁ ମୋର ମଧୁମତି, ତୁ ମୋ ମନର ତାତି, ତୋ ନା ହୃଦୟ ଲେଖା। ସବୁ ଝିଅଠୁ ଅଲଗା ମୋ ପ୍ରେମିକା।
ଚାଲ ଯିବା, ଗାଡ଼ି ଠିକ ହେଇଯାଇଥିବ, ଗାଡ଼ି ପାଖକୁ ଯିବା। ଇଏ କ'ଣ? ମୋ ହାତ ଛାଡ଼।
ଦେଖ, ଖରାପ ଭାବନି, ମୋତେ ସୂର୍ଯ୍ୟାସ୍ତ ବହୁତ ଭଲ ଲାଗେ ଆଉ ଆଶା କରୁଛି ତମକୁ ବି ବହୁତ ଭଲ ଲାଗିବ। ସେଇଥିପାଇଁ କହୁଛି ଆଉ ଟିକେ ସମୟ ବସି ପଡ଼ ଆଉ ଏନ୍ଜୟ କର। ଏମିତିରେ ବି ଗାଡ଼ି ଠିକ୍ ହେଇଗଲେ ମେକାନିକ୍ ଆସି ଡାକିବ। ମୁଁ ଭାବୁଛି ସେଠି ଠିଆ ହେବା ଅପେକ୍ଷା ଏଠି ୱେଟ୍ କରିବା ବେଟର୍ ହେବ।
ହସୁଛ କ'ଣ ପାଇଁ?
ସରି,
ସରି ପୁଣି କାହିଁକି?
ପୂଜାରୀ ଯାହା କହିଲେ ସେ ନିଜେ ବୁଝିନାହାନ୍ତି। ଆକ୍ଚୁଆଲି ଭଲ ପାଇବା ତାକୁ ହିଁ କୁହାଯାଏ ଯେଉଁଠି ଜଣଙ୍କର କଷ୍ଟ ଦେଖି ଆଉ ଜଣଙ୍କୁ କଷ୍ଟ ଲାଗେ। ଯେମିତି ତମେ ଆଉ ତମ ବାପା ମାମା, ତାଙ୍କୁ କିଛି କଷ୍ଟ ହେଲେ ତମକୁ ବହୁତ କଷ୍ଟ ହୁଏ। ମୁଁ ଜାଣିଛି ତାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା। ସେମିତି ଭଲ ପାଇବାକୁ ମୁଁ ପିଲାଟି ଦିନରୁ ଝୁରି ହେଇଛି। ତମ ବାପା ମାମା ଆଉ ତମ ଭଳିଆ ପରିବାରଟିଏ ମୋର ଥାଆନ୍ତା କି, ସବୁବେଳେ ଏଇ କଥାଟା ଭାବି ଆସିଛି। କିନ୍ତୁ ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେଥିପାଇଁ ସାରା ବସ୍ତିକୁ ମୋର ପରିବାର କରିଦେଇଛନ୍ତି। ବସ୍ତିରେ ମୋତେ ସମସ୍ତେ ଭଲ ପାଆନ୍ତି ଆଉ ସେମାନଙ୍କୁ କଷ୍ଟ ହେଲେ ମୋତେ ବି ବହୁତ କଷ୍ଟ ହୁଏ। ତମ ଘରକୁ ଆସିଲା ପରେ ମୁଁ ବସ୍ତି ଆଉ ବସ୍ତି ଲୋକଙ୍କୁ ବହୁତ ମିସ୍ କରୁଛି। ମୁଁ ତମ ବାପା ମାଆଙ୍କୁ ଦେଖି ଆଉ ତମମାନଙ୍କ ଭଲ ପାଇବା ଦେଖି ମୁଁ ଦୁନିଆର ସବୁ ଭଲ ପାଇବାକୁ ଅନୁଭବ କରୁଛି। ସତରେ ସତରେ ମୁଁ ଆଜି ବହୁତ ଖୁସି।
ଏ ଦୁର୍ଜୟଙ୍କୁ ମୁଁ ସତରେ ବୁଝିପାରୁନି। ଏବେ ସେ ଯାହା କହିଲେ ଶୁଣି ମନେ ହେଉଛି ସେ ଯେମିତି ଖୁବ୍ ସ୍ନେହୀ ସରଳ ମଣିଷଟିଏ। ଠିକ୍ ତା ତାହେଲେ କ'ଣ? ଯାହା ମୁଁ ଏବେ ତାଙ୍କୁ ଦେଖୁଛି ନା ଯାହା ମୁଁ ତାଙ୍କୁ ବୁଝିଛି?
ମୁଁ ଏଠିକି କେମିତି ଆସିଲି? କାର୍ ଭିତରେ ଏଠି କ'ଣ କରୁଛି ମୁଁ? ମୁଁ ସପିଂ ବ୍ୟାଗ୍ ଧରି କାର୍ ଭିତରେ ବସିବାକୁ ଯାଉଥିଲି, ହଠାତ୍ ମୋ ମୁଣ୍ଡ ବୁଲେଇଦେଲା। ତାପରେ ମୁଁ ତଳେ ପଡ଼ିଗଲି। ତାପରେ ମୋ ସହିତ କ'ଣ ହେଇଛି ମୋର କିଛି ବି ମନେ ପଡ଼ୁନି।
ଏବେ ମୋ ନୂଆ ଖେଳର ନୂଆ ଅଧ୍ୟାୟ ଆରମ୍ଭ ହବ। ସମୟ ଆସିଗଲା, ଦୁର୍ଗା ଆଉ ଆଦିତ୍ୟର ଶେଷ ସମୟ ଆସିଗଲା। ମୁଁ ବି ଦେଖିବି ମୋ କବଳରୁ ସେ ଦି ଜଣଙ୍କୁ କିଏ ରକ୍ଷା କରିବ।
ମୁଁ ଏଠି ଛିଡ଼ା ହେଇ କ'ଣ କରୁଛି? ନା, ମୁଁ ଘରକୁ ଯାଏ।
ଆଜ୍ଞା, ଗାଡ଼ି ଠିକ୍ ହେଇଗଲା, ଆସନ୍ତୁ।
ଚାଲନ୍ତୁ ରାଜଜେମା, ଏଥର ରଥକୁ ବିଜୟୀ କରନ୍ତୁ।
ମୋତେ ରାଜଜେମା କ'ଣ ପାଇଁ କହୁଛ?
ତମେ ସିଂହଦେବ ପରିବାର ଝିଅ, ଯେଉଁ ପରିବାର ରାଜ ପରିବାରରୁ କିଛି କମ୍ ନୁହେଁ। ଶୁଣିଛି ତମ ମାମାଙ୍କ ପରିବାର ଚନ୍ଦନଗଡ଼ର ସାମନ୍ତ ରାଜା ଥିଲେ। ତମ ମାମା ତେଣୁ ରାଜ ପରିବାର ଝିଅ। ତମେ ଯେତେବେଳେ ତାଙ୍କ ଝିଅ ହେଲ, ତମେ ବି ରାଜଜେମା ହେଲ ନା। ପିଲାଦିନରୁ କେତେ ଅୟସରେ ତମେ ବଢ଼ିଥିବ, ଦୁଃଖ କ'ଣ ତମେ ଜାଣିନଥିବ। ତେଣୁ ମୁଁ ତମକୁ ରାଜଜେମା କହି କ'ଣ ଭୁଲ କଲି?
ଜେଜେଙ୍କ ମୁହଁରେ ସେ ଲଙ୍କାଗୁଣ୍ଡ ବୋଳିବାକୁ ଯାଉଥିଲେ। ନାଇଁ, ଇଏ ମିଛ କହୁଛନ୍ତି।
ଆଚ୍ଛା, ସେ ମିଛ କହୁଛି ଆଉ ତୁ ସତେଇଟା? ତା ମାନେ ତୁ କହୁଛୁ ମୁଁ ମଣିଷ ନୁହଁ, ଅମଣିଷ? ଏଡ଼ିକି ବକଟି ଛୁଆ, ତୁ ମତେ ଅମଣିଷ ବୋଲି କହୁଛୁ? ମତେ? ଜନ୍ମ ତ ହେଇଛୁ ଜେଲରେ, ଯେତେ ସବୁ ଚୋର ଗୁଣ୍ଡା ବଦମାସଙ୍କ ସାଙ୍ଗରେ ମିଶିଛୁ, ଭଲ ବ୍ୟବହାର ଆଉ ଭଲ କଥା କୋଉଠି ଶିଖିବୁ ତୁ?
ଯାହା ଆଖିକୁ ଦେଖାଯାଏ ସବୁକିଛି ଠିକ୍ ସେଇଆ ହେଇନଥାଏ।
ମୁଁ ତ ଠିକ୍ ସେଇ କଥା ତମକୁ ବୁଝାଇବାକୁ ଚାହୁଁଛି। ଆସ।
ନେ ମା ନେ, ଏ ଚକୋଲେଟ୍ ନେ, ତୁ ଗୋଟେ ଖାଇବୁ ଆଉ ମୋ ପୁଅ ଆଦି ସିଏ ଗୋଟେ ଖାଇବ। ନେ।
ଚକି କଣ ପାଇଁ ଦେଲୁ ଜେଜେ ସାଙ୍ଗ?
କଥା କ'ଣ କି ମା, ତୋତି ସ୍ତୁତି ସିଏ ଘରେ ନାହିଁ, ଆଉ ତା ଛଡ଼ା ତୁ ବି ସେଥିପାଇଁ କିଛି ଅଝଟ କରିନୁ କି କାହାକୁ ହଇରାଣ ବି କରିନୁ, ସେଇଥିପାଇଁ ଏ ଚକୋଲେଟ୍।
କଣ କହିଲୁ? ତେ ଘରେ ନ ରହୁ, କୁଆଡେ ଯାଉ?
ସିଏ ଦୁର୍ଜୟ ସାଙ୍ଗରେ ବାହାରକୁ ବୁଲିବାକୁ ଯାଇଛି ମା, ଦୁର୍ଜୟ ତାକୁ ସାଙ୍ଗରେ ନେଇକି ଯାଇଛି।
ହଳଦୀ ସାଙ୍ଗ ସାଙ୍ଗେ ସେ ବୁଲିବାକୁ ଯାଉ ସବୁବେଳେ। ଏବେ ମୁଁ ଏଥର ତାଙ୍କ ଉପରେ ରାଗୁ, ତାଙ୍କ ସହିତ ଆଉ କଥା ନ ହଉ, କେବେ ବି କଥା ନ ହଉ।
ଆଲୋ ମା, ତୁ ଯଦି ତାଙ୍କ ସାଙ୍ଗରେ ବୁଲିବାକୁ ଯାଇଥାନ୍ତୁ ତାହେଲେ ଆଦି ପାଖରେ କିଏ ରହିଥାନ୍ତା? ଆଦିକୁ କିଏ ଚକୋଲେଟ ଖୋଇ ଦେଇଥାନ୍ତା? ଆଉ ଯଦି ତୁ ତା ପାଖରେ ନଥାନ୍ତୁ ତାହେଲେ ଆଦି ମନ ଦୁଃଖ କରିନଥାନ୍ତା? ହଁ।
ଠିକ, ତୁ ପୁରା ଠିକ କହୁ। ହଁ, ତି ଉପରେ ନ ରାଗୁ, ହଳଦୀ ସାଙ୍ଗ ଉପରେ ବି ନ ରାଗୁ, ସେ ତ ଭଲ କାମ କରୁ। ମୁଁ ପଳେଇଥିଲେ ସ୍ୱାମୀ ସାଙ୍ଗ ତୋର କିଏ କେୟାର ନେଇଥାନ୍ତା? ହଉ, ମୁଁ ଏବେ ଚକି ଖାଇଦଉ। ତୁ ଖାଇବୁ କୋଉଟା, ୟେଲୋ ବାଲା ନା ଏଇଟା? ଏଇଟା ଖାଅ। ଓକେ।